ଜାତିର ଜନକ, ଅହିଂସାର ପ୍ରତୀକ ମହାତ୍ମା ଗାନ୍ଧୀ ଓ ଭାରତର ଶାନ୍ତିଦୂତ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିନ ଅବସରରେ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଏକ ଶାନ୍ତି ଓ ସଦ୍ଭାବନା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗାନ୍ଧୀ ଶିକ୍ଷାଶ୍ରମ କଇଥା ଚମ୍ପାପୁରଠାରୁ ଏ ଯାତ୍ରା ଆରମ୍ଭ ହୋଇ ଭେଡ଼ା ରାମକୃଷ୍ଣପୁର ଜଟାଧାରୀ ଆଶ୍ରମଠାରେ ସମାପ୍ତ ହୋଇଥିଲା। କଇଥାଠାରେ ଗାନ୍ଧୀ ସ୍ମାରକୀ ସ୍ମୃତିକୁ ଶତାଧିକ ଜନସାଧାରଣ ଦର୍ଶନ କରି ବାପୁଜୀଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଏହି ପଦଯାତ୍ରାରେ ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ପୂର୍ବତନ ଚେୟାରମ୍ୟାନ୍ ରାଜକିଶୋର ଜେନା, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ବ୍ଲକ ଉପାଧ୍ୟକ୍ଷ ରସିଦା ବେଗମ, ଜିଲ୍ଲା ପରିଷଦ ସଦସ୍ୟ ହୃଷିକେଶ ସ୍ୱାଇଁ, ମୋନାଲିସା ଦାସ, ପ୍ରଶାନ୍ତ ପଟ୍ଟନାୟକ, ଉମାଶଙ୍କର ବିଶ୍ୱାଳ, ନିରଞ୍ଜନ ବିଶ୍ୱାଳ, ତ୍ରିନାଥ ଜେନା, ହେମନ୍ତ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ସାର୍, କ'ଣ କହିବେ? ଆଜି ଯେଉଁ ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ, ଆକୁ ନେଇ କ'ଣ କହିବେ?
ଆମେ ମାହାଙ୍ଗାବାସୀ ସମସ୍ତେ ଗର୍ବିତ ଏବଂ ଆମେ ମାହାଙ୍ଗାବାସୀ ସମସ୍ତେ ସୌଭାଗ୍ୟବାନ କି ଯେତେବେଳେ ଆମେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ପାଳନ କରୁଛୁ, ସେହି ସମୟରେ ଆମେ ସମସ୍ତେ ଗୋଟିଏ କଥା ମନେ ପକେଇକି ନିଜକୁ ଗର୍ବ ଅନୁଭବ କରୁଛୁ କି ଏଇ ମାଟିକୁ ଦିନେ ଜାତିର ଜନକ ମହାତ୍ମା ଗାନ୍ଧୀ ବାପୁଜୀ ଏଇ ମାଟିକୁ ଆସିଥିଲେ ଏବଂ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ ଗାନ୍ଧୀ ଶିକ୍ଷାଶ୍ରମ, ଗାନ୍ଧୀ ଶିକ୍ଷାଶ୍ରମରେ ସେ ରାତ୍ରି ଯାପନ କରିଥିଲେ ଏବଂ ମାହାଙ୍ଗା ବ୍ଲକରେ ସମସରପୁର ଦେଇକି ଭେଡ଼ା ଅଞ୍ଚଳକୁ ପଦଯାତ୍ରାରେ ଗସ୍ତ କରିଥିଲେ।
ଟିକେ ମୁଣ୍ଡ କାଢ଼ି।
ଇଏ ସବୁଠୁ ବଡ଼ ଆମ ପାଇଁ ଗର୍ବର କଥା, ଖୁସିର କଥା, ସ୍ମରଣୀୟ କଥା। ଆଜି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ଏବଂ ତା ସହିତ ମଧ୍ୟ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ତାଙ୍କର ମଧ୍ୟ ଜନ୍ମ ଜୟନ୍ତୀ। ଏଇ ଦୁଇ ମହାପୁରୁଷ ଯାହାଙ୍କର ଭାରତବର୍ଷ ପାଇଁ ଅନେକ ଅବଦାନ ରହିଛି, ସ୍ୱାଧୀନତା ଆଣିଦେବା ଠାରୁ ଆରମ୍ଭ କରିକି ଭାରତ ଗଠନ କ୍ଷେତ୍ରରେ ଏମାନଙ୍କର ଯେଉଁ ଅବଦାନ ରହିଛି, ସେଥିପାଇଁ ଆଜି ଆମେ ସମସ୍ତେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ, କୃତଜ୍ଞତା ଅର୍ପଣ କରୁଛୁ ଏବଂ ଆମେ ଚାହିଁବୁ ଆମ ଅଞ୍ଚଳବାସୀ ଏବଂ ଆଗାମୀ ନୂତନ ପିଢ଼ି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଜଣେ ଆଦର୍ଶ ପୁରୁଷ ଲାଲ ବାହାଦୁର ଶାସ୍ତ୍ରୀ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଓ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଭେଡ଼ା ପଞ୍ଚାୟତରୁ 25ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ମନ୍ତ୍ରୀ ଶ୍ରୀ ଜେନାଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହେବା ଦେଖିବାକୁ ମିଳିଥିଲା। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।